କଳାହାଣ୍ଡି ବିଜେପି କାର୍ଯ୍ୟାଳୟରେ ଭଙ୍ଗାରୁଜା। ପୌର ନିର୍ବାଚନରେ ଅଧ୍ୟକ୍ଷ ପଦବୀ ପାଇଁ ଟିକେଟ ବଣ୍ଟାକୁ କେନ୍ଦ୍ରକରି ଭଙ୍ଗାରୁଜା। ବିଜେପି ମହିଳା ମୋର୍ଚ୍ଚା ଅସନ୍ତୁଷ୍ଟ ଗୋଷ୍ଠୀ ଏହି ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଛି। ବିଜେପି ଆଶାୟୀ ପ୍ରାର୍ଥୀ ପୁଷ୍ପା ତାଣ୍ଡିଙ୍କୁ ଟିକେଟ ନ ଦେଇ ବିନୀତା ଦାସଙ୍କୁ ଟିକେଟ ଦିଆଯାଇଥିବାରୁ ଏହି ଭଙ୍ଗାରୁଜା ହୋଇଛି। ଧର୍ମଗଡ଼ ରିପୋର୍ଟର ବାଳକୃଷ୍ଣ ନାୟକ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ବାଳକୃଷ୍ଣ, ପ୍ରକୃତରେ ଘଟଣା କ'ଣ, କାହିଁକି ଏଭଳି ଗଣ୍ଡଗୋଳ ଘଟିଲା?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆସନ୍ତାକାଲି ହେଉଛି ପୌର ନିର୍ବାଚନର ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ଏବଂ ଶେଷ ଦିନ ପର୍ଯ୍ୟନ୍ତ ଯେହେତୁ ବିଜେପି ପ୍ରାର୍ଥୀ ଆଜି ତାର ପ୍ରାର୍ଥୀ ଭବାନୀପାଟଣା ପୌର ନିର୍ବାଚନ ପାଇଁ ଘୋଷଣା କରିଥିଲା। ଦୁଇ ଜଣ ଆଶାୟୀ ଥିଲେ, ଜଣେ ବିନୀତା ଦାସ ମହିଳା ମୋର୍ଚ୍ଚାର ଏବଂ ଅନ୍ୟ ଜଣେ ପୁଷ୍ପା ତାଣ୍ଡି ଥିଲେ। କିନ୍ତୁ ଦୁଇ ଜଣ ଉଭୟ ଯେହେତୁ ଆଶାୟୀ ଥିଲେ, ତ ବିନୀତା ଦାସ ପୁଷ୍ପା ତାଣ୍ଡିକୁ ଟିକଟ ନ ଦେବାରୁ ତାଙ୍କ ଯୋଉ ସମର୍ଥକମାନେ ଥିଲା ଟିକେ ଜିଲ୍ଲା ସଭାପତିଙ୍କୁ ଭେଟିବା ପାଇଁ ଅପେକ୍ଷା କରିଥିଲେ ଏବଂ ସେମାନେ ଫୋନ ମାଧ୍ୟମରେ ମଧ୍ୟ ଜିଲ୍ଲା ସଭାପତିଙ୍କୁ ଡାକିଥିଲେ। କିନ୍ତୁ ଜିଲ୍ଲା ସଭାପତି ଯେହେତୁ ଟିକଟ ବଣ୍ଟନର ଅବ୍ୟବସ୍ଥା ଥିବାରୁ ଭୟରେ ଆସିନଥିଲେ, ତେଣୁ ବାଧ୍ୟ ହୋଇ ରାଗିକି ମହିଳା ମୋର୍ଚ୍ଚା ଯୋଉ ପୁଷ୍ପା ତାଣ୍ଡିଙ୍କ ସମର୍ଥକମାନେ ବିଜେପି କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଛନ୍ତି। ଶୁଭଲକ୍ଷ୍ମୀ।
ଏବେ ବର୍ତ୍ତମାନର ସ୍ଥିତି କେମିତି ରହିଛି ବାଳକୃଷ୍ଣ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଗଣ୍ଡଗୋଳ ଜାରି, ଯେତେ ପର୍ଯ୍ୟନ୍ତ ଜିଲ୍ଲା ପର୍ଯ୍ୟନ୍ତ ମହିଳା ଅସନ୍ତୁଷ୍ଟ କର୍ମୀମାନେ ଅପେକ୍ଷା କରି ରହିବାକୁ ସେମାନେ ନିଷ୍ପତ୍ତି ନେଇଛନ୍ତି। ଯଦି ସେ ସନ୍ଧ୍ୟା ସୁଦ୍ଧା ସେ କାର୍ଯ୍ୟାଳୟକୁ ନ ଆସନ୍ତି, ତାହେଲେ ରାତି ତମାମ ଆସନ୍ତାକାଲି ମଧ୍ୟ ଏ ତାଙ୍କର ଆନ୍ଦୋଳନ ଜାରି ରହିବ ବୋଲି ଯାହା ଆମକୁ ସୂଚନା ଦିଆଯାଇଛି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ବାଳକୃଷ୍ଣ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। କଳାହାଣ୍ଡି ବିଜେପି କାର୍ଯ୍ୟାଳୟରେ ଏ ଭଙ୍ଗାରୁଜାର ଚିତ୍ର ଆପଣ ଦେଖିପାରୁଛନ୍ତି। ପୌର ନିର୍ବାଚନରେ ଅଧ୍ୟକ୍ଷ ପଦବୀ ପାଇଁ ଟିକେଟ ବଣ୍ଟାକୁ କେନ୍ଦ୍ରକରି ଏ ଗଣ୍ଡଗୋଳ ହୋଇଥିବା ସୂଚନା ମିଳୁଛି। ବିଜେପି ମହିଳା ମୋର୍ଚ୍ଚା ଅସନ୍ତୁଷ୍ଟ ଗୋଷ୍ଠୀ ଏହି ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଛି।